ଗତ 10 ବର୍ଷ ମଧ୍ୟରେ 10 କୋଟି 40 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। 180ଟି ମାମଲାରେ 322 ଜଣଙ୍କୁ ଗିରଫ କରାଯାଇଛି। ପୁଳା ପୁଳା ଟଙ୍କା, କେହି ବି ଜାଣିପାରିବେନି ଏସବୁ ନକଲି। ଅସଲି ନକଲି ମଧ୍ୟରେ କିଛି ବି ଫରକ ନାହିଁ। ରାଉରକେଲାରେ ଚାଲିଥିବା ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ବିଡ଼ା ବିଡ଼ା ନକଲି ନୋଟ୍ ଜବତ। ରାଉରକେଲାରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତର ନାଁ ଶେଖ ଅହମ୍ମଦ, ଘର ଦିଲ୍ଲୀରେ। ଶେଖ ଅହମ୍ମଦ ନିକଟରୁ ମୋଟ 16,11,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏହାରି ଭିତରେ ରହିଛି 2950ଟି 500 ଟଙ୍କିଆ, 683ଟି 200 ଟଙ୍କିଆ। ସେହିପରି ଲାପଟପ୍ ଓ କଲର ପ୍ରିଣ୍ଟର ଜବତ କରିଛି ଏସ୍ଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଓ ରାଉରକେଲା ପୋଲିସ।
ନକଲି ନୋଟ୍ ଛାପୁଛନ୍ତି, ତାଙ୍କ ରେଡ୍ କଲା ସମୟରେ ଜଣକୁ ଧରା ପଡ଼ିଛି ଏଥିରୁ। ତା ନାଁ ହେଉଛି ଶେଖ ଅହମ୍ମଦ ସନ୍ ଅଫ୍ ନୁର ମହମ୍ମଦ। ତା ସାଙ୍ଗରେ ଆଉ କିଛି ଯୋଉ ଥିଲା, ସେ ଆବସ୍କଣ୍ଡ କରିଯାଇଛି। ଏଇ ଲୋକକୁ ଆମେ ଆରେଷ୍ଟ କରିଛୁ ଏବଂ ସେଇ ଜାଗାରୁ ଆମେ 2950ଟି ନକଲି 500 ଟଙ୍କିଆ ନୋଟ୍, 683 ଗୋଟି 200 ଟଙ୍କିଆ ନୋଟ୍, ସର୍ବମୋଟ 16,11,000 ନକଲି fake Indian currency notes seizure କରାଯାଇଛି।
ରାଉରକେଲାରେ ରହି ନକଲି ନୋଟ୍ କାରବାର ଚଳାଉଥିଲା ଶେଖ ଅହମ୍ମଦ। ରେଡ୍ ବେଳେ କଲର ପ୍ରିଣ୍ଟର ଓ ଜାଲ ନୋଟ୍ ଛପାଇବା ରଙ୍ଗ ସମେତ ଅନ୍ୟ ସାମଗ୍ରୀ ଜବତ ହୋଇଛି। ତାର ଅନେକ ସହଯୋଗୀ ମଧ୍ୟ ରହିଛନ୍ତି। ମୁଖ୍ୟ ସହଯୋଗୀ କୁହାଯାଉଥିବା ଆନନ୍ଦ ଲାକ୍ରା ଫେରାର ହୋଇଯାଇଛି। ଜାଲ ନୋଟ୍ ଚେର କେଉଁ ଯାଏଁ ବ୍ୟାପିଛି? ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ କିଏ? ରାଉରକେଲାରେ ଜାଲ ନୋଟ୍ ଛପାଉଥିଲା କି ନାହିଁ? ଏସବୁ ଟଙ୍କା କେଉଁଠାକୁ ଯାଉଥିଲା? ଅଧିକ ଖୋଲତାଡ଼ କରୁଛି ଏସ୍ଟିଏଫ୍।
ନକଲି ନୋଟ୍ ପଛର କାରଣ କ'ଣ ରହିଛି? କ'ଣ ପାଇଁ ଏ ନକଲି ନୋଟ୍ କରୁଛନ୍ତି? ତେବେ ୟା ପଛର ଅସଲ କାରଣ କ'ଣ, ତାକୁ ଖୋଜୁଛି ଏସ୍ଟିଏଫ୍। ରାଉରକେଲାରୁ ଅନିଲ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।